ବ୍ରେକ୍ ସ୍ୱାଗତ। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱରରେ କାର ଚାଳକଙ୍କୁ ଛୁରା ମାଡ଼ କରି ଲୁଟ୍ ହୋଇଛି। ବମିଖାଲ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଛୁରା ମାଡ଼ କରିଥିବା ଜଣାପଡ଼ିଛି। ଏଥିରେ କାର ଚାଳକ ମାନସ ମଲ୍ଲିକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଛୁରାମାଡ଼ କରିବା ସହିତ କାରକୁ ଭଙ୍ଗାରୁଜା କରିଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସ ସେ କାରକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ କାର ଚାଳକଙ୍କଠାରୁ ଲୁଟ୍ କେତେ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ା ରାଜନଗର ଗୁପ୍ତି ରାସ୍ତାରେ ଏନକାଉଣ୍ଟର ହୋଇଛି। ଅପରାଧୀ ସଞ୍ଜୟ ବିଶ୍ୱାଳ ଓରଫ ବାବୁକୁ ଏନକାଉଣ୍ଟର କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ ରାଜନଗର ପୋଲିସ ମିଳିତ ଭାବରେ ଏନକାଉଣ୍ଟର କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ଏନକାଉଣ୍ଟର। ବାବୁର ବାମ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜିଲ୍ଲା ଏବଂ ଜିଲ୍ଲା ବାହାରେ ବାବୁ ନାଁରେ ରହିଛି ଅନେକ ମାମଲା। ଗତକାଲି ହୋଇଥିବା କଣ୍ଡିରା ଗାଁ ଗୁଳିମାଡ଼ ଘଟଣାରେ ବାବୁର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ତେଣୁ କୁରୁଣ୍ଟି ପାଖରେ ଆମେ ତାକୁ ଅଟକ ରଖିଥିଲୁ। ଅଟକ ରଖିଲା ପରେ ସେ ଗୋଟେ ଫାୟାରିଂ କଲା, ଫାଷ୍ଟ ଫାୟାରିଂ କଲା ପୋଲିସ ଉପରକୁ। ତାପରେ ପୋଲିସର ଟିମ୍ ଆମର ଏନକାଉଣ୍ଟର କରିଛନ୍ତି ଏବଂ ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ଯାହାଫଳରେ କି ତାର ବାଁ ଗୋଡ଼ରେ ଇଞ୍ଜୁରି ହେଇଛି। ତା ନାଁରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାନେ ମର୍ଡର କେସ୍, ଆଟେମ୍ପ୍ଟ ମର୍ଡର ଏବଂ ରବରି ଡକାୟତି ତା ନାଁରେ କେସ୍ ଅଛି।
ବାଲେଶ୍ୱରରୁ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତିରୁ 23 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଏହି ମାମଲାରେ ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଅନିଲ କଟିସ୍। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲା ଫେରାର ଶାଶୁ ଶ୍ୱଶୁରଙ୍କୁ ସପ୍ତାହେ ମହଲତ ଦେଇଛି କମିଶନରେଟ୍ ପୋଲିସ। ସୋମବାର ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଫେରାର ଶାଶୁ ଶ୍ୱଶୁର ହାଜର ହେବା ପାଇଁ ପୋଲିସକୁ 15 ଦିନର ସମୟ ମାଗିଥିଲେ। ଏହି ଘଟଣାରେ ନିକିତାଙ୍କ ସ୍ୱାମୀ ଲିପନକୁ ପୂର୍ବରୁ ଗିରଫ କରିସାରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ଦେଖିବା କି ବର୍ତ୍ତମାନ ସୁଦ୍ଧା ବି ଶାଶୁ ଶ୍ୱଶୁର ଫେରାର ଅଛନ୍ତି, କିନ୍ତୁ ସପ୍ତାହେ ମହଲତ ଦେଇଛି କମିଶନରେଟ୍ ପୋଲିସ। ଯଦି ଦେଖିବା କି ସେମାନେ 15 ଦିନ ସମୟ ମାଗିଥିଲେ ହାଜର ହେବା ପାଇଁ, କି କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଏ ଘଟଣା ନିହାତି ଏବେ ଏକ ଚର୍ଚ୍ଚିତ ଘଟଣା ଏବଂ ଶାଶୁ ଶ୍ୱଶୁର ଆରମ୍ଭରୁ, ଅର୍ଥାତ୍ ଯେବେ ନିକିତାଙ୍କର ମୃତ୍ୟୁ ଘଟିଲା ଗତ 5 ତାରିଖରୁ, ସେବେଠାରୁ ହିଁ ଫେରାର ଅଛନ୍ତି ଏବଂ ତାଙ୍କୁ ଥାନାରେ ହାଜର ହେବା ଲାଗି ପୋଲିସ ବାରମ୍ବାର ନୋଟିସ ମଧ୍ୟ କରିଥିଲା ଏବଂ ସେଥିରେ ଫେଲୁର ହେବା ପରେ ଶେଷରେ ପୋଲିସ ତାଙ୍କ ଘରେ ଲଟକା ମଧ୍ୟ ଜାରି କରିଥିଲା ଏବଂ ଲଟକାରେ ସ୍ପଷ୍ଟ ଉଲ୍ଲେଖ ଥିଲା ଯେ 19 ତାରିଖ ଦିନ 11ଟା ସୁଦ୍ଧା ଉଭୟ ସ୍ୱାମୀ ସ୍ତ୍ରୀ ହାଜର ହେବେ। ଶାଶୁ ଶ୍ୱଶୁର ଲିଙ୍ଗରାଜ ସାହୁ ଏବଂ କୁନ୍ତଳା ସାହୁ ଉଭୟ ଚାଉଳିଆଗଞ୍ଜ ଥାନାରେ ହାଜର ହେବେ ଏବଂ ହାଜର ହୋଇ ନିଜର ପକ୍ଷ ରଖିବେ। କିନ୍ତୁ ସେମାନେ ହାଜର ହେଲେ ନାହିଁ ଏବଂ ଗୋଟେ ଚିଠି ସେମାନେ ଡାକ ଯୋଗେ ପୋଲିସ ପାଖକୁ ପଠାଇଥିଲେ ଯେ 15 ଦିନର ମହଲ ତାଙ୍କୁ ଦରକାର, କାରଣ ଶାରୀରିକ ଅସୁସ୍ଥତା ସେମାନଙ୍କର ଅଛି। ତେବେ ଏହାକୁ ବିଚାର କରିଛନ୍ତି କଟକ ଡିସିପି ଏବଂ ଡିସିପି ବିଚାର କରି ଗତ କାଲି ନିଷ୍ପତ୍ତି ନେଇଛନ୍ତି ଯେ ସୋମବାର, ଆସନ୍ତା ସୋମବାର ସୁଦ୍ଧା, ଅର୍ଥାତ୍ ଗତକାଲି ସୋମବାର ଠାରୁ ଆସନ୍ତା ସୋମବାର ସପ୍ତାହେ ସମୟ ଦେଇଛନ୍ତି ଏବଂ ସପ୍ତାହେ ମଧ୍ୟରେ ତାଙ୍କୁ ଥାନାରେ ହାଜର ହେବା ଲାଗି ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାପରେ ଯଦି ସେ ହାଜର ନ ହେଉଛନ୍ତି ତେବେ ପୋଲିସ ପାଖରେ ଅନ୍ୟ ବିକଳ୍ପ ଅଛି ଏବଂ ଅନ୍ୟ ବିକଳ୍ପ କଥା ଯଦି କହିବା, ପୋଲିସ ସିଧା କୋର୍ଟର ଦ୍ୱାରସ୍ଥ ହେବ ଏବଂ କୋର୍ଟରୁ ଜାମିନ ବିହୀନ ଗିରଫ ପରୱାନା ଗୋଟେ ଇସ୍ୟୁ କରିବ, ନନ୍ ବେଲେବୁଲ ଆରେଷ୍ଟ ୱାରେଣ୍ଟ। ତେଣୁ ସେ ଆରେଷ୍ଟ ୱାରେଣ୍ଟ ବଳରେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ। ତେଣୁ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ରହିଛି, ଉଭୟ ହାଜର ହେବା ଲାଗି କୁଣ୍ଠାବୋଧ କରୁଛନ୍ତି, କାରଣ ଯାହା ପୋଲିସ ପୂର୍ବରୁ ଅନୁମାନ କରୁଥିଲା ଯେ ଉଭୟଙ୍କର କୌଣସି ରୋଲ ନାହିଁ, କିନ୍ତୁ ଏବେ ନିକିତାଙ୍କ ମୃତ୍ୟୁ ପଛରେ ଏମାନଙ୍କର ରୋଲ ଅଛି।
ନିଶ୍ଚିତ ଭାବେ ନଭେଶ କହିପାରିବା, ଯଦିଓ ଦେଖିବା କି ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ମୃତ୍ୟୁରେ ଯଦିଓ ଶାଶୁ ଶ୍ୱଶୁରଙ୍କ ସିଧାସଳଖ ସମ୍ପୃକ୍ତି ନାହିଁ, କିନ୍ତୁ ଯେଭଳି ଭାବରେ ଥାନାରେ ହାଜର ନ ହେବାକୁ ନେଇ ଗୋଟେ ବଡ଼ ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେଉଛି, ସନ୍ଦେହ ମଧ୍ୟ ସୃଷ୍ଟି ହେବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଏକଥା ଆମେ ମଧ୍ୟ ଚାଉଳିଆଗଞ୍ଜ ଥାନା ଅଧିକାରୀ ଏବଂ ଡିସିପିଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା କରିଛୁ। ଡିସିପି ସ୍ପଷ୍ଟ କରିଛନ୍ତି ଯେ ନିକିତାଙ୍କ ମୃତ୍ୟୁ ପଛରେ ସିଧାସଳଖ ଲିପନ ହିଁ ଦାୟୀ ଏବଂ ସେହି ଅଭିଯୋଗ ଆଧାରରେ ପୋଲିସ ପ୍ରାଥମିକ ତଦନ୍ତ କଲା ଏବଂ ତଦନ୍ତରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଯେତେବେଳେ ନିକିତା ଛାତରୁ ଖସିଲେ ସେ ସମୟରେ କେବଳ ସ୍ୱାମୀ ହିଁ ତାଙ୍କ ପାଖରେ ଥିଲେ ଏବଂ ସେଥିପାଇଁ ତାଙ୍କୁ 302 ଅର୍ଥାତ୍ ହତ୍ୟା ଦଫାରେ ତାଙ୍କୁ ଗିରଫ କରାଗଲା। ଅପରପକ୍ଷେ ଶାଶୁ ଶ୍ୱଶୁରଙ୍କର ଭୂମିକା ମଧ୍ୟ ସନ୍ଦେହ ପୋଲିସର ଆସିଥିଲା, କିନ୍ତୁ ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ସେମାନଙ୍କର ସେମିତି କୌଣସି ବଡ ଭୂମିକା ପାଇନଥିଲା, ସେଥିପାଇଁ ତାଙ୍କୁ ଗିରଫ କରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ ନୋଟିସ ହେଲା, କାରଣ ସେମାନଙ୍କ ବିରୁଦ୍ଧରେ 120B criminal conspiracy ଏବଂ 106 134 IPC ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହା ସହିତ 498 ଅର୍ଥାତ୍ ଘରୋଇ ହିଂସା, ଡୋମେଷ୍ଟିକ ଭାଓଲେନ୍ସର କେସ୍ ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଏସବୁ ପରେ ପୋଲିସ ପୂର୍ବରୁ କୋହଳ ମନୋଭାବ ପ୍ରତିପୋଷଣ କରି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଶାଶୁ ଶ୍ୱଶୁରଙ୍କର ଦେଖା ନାହିଁ। ଅର୍ଥାତ୍ ଯେବେଠାରୁ ନିକିତା ଛାତରୁ ତଳକୁ ଖସିଲେ, ଯେତେବେଳେ ତାଙ୍କୁ ସିଡିଆର ଏକ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ମୃତ୍ୟୁ ଡାକ୍ତର ମୃତ ବୋଲି ଘୋଷଣା କଲେ, ସେବେଠାରୁ ଉଭୟ ଫେରାର ଅଛନ୍ତି। ଏପର୍ଯ୍ୟନ୍ତ କୁନ୍ତଳା ସାହୁ ଏବଂ ଲିଙ୍ଗରାଜ ସାହୁଙ୍କର କୌଣସି ପତା ନାହିଁ। ତେଣୁ ପୋଲିସର ସନ୍ଦେହ ନିହାତି ଭାବେ ଦୃଢୀଭୂତ ହେଉଛି ଏବଂ
ନିଶ୍ଚିତ ଭାବରେ ନଭେଶ, ସୋମବାର ସୁଦ୍ଧା ଯେଭଳି ଭାବରେ ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।